ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ପଇସା ମିଳିବା ପାଇଁ ଯାଉଛି, ଯେଉଁଟାକୁ ଏବେ ଏବେ ପ୍ରଭାତୀ ପରିଡ଼ା ଆମର ଯେଉଁ ଅଛନ୍ତି, ସେ ଅଲରେଡ଼ି ମଧ୍ୟ କହିଛନ୍ତି କି ତୃତୀୟ ପର୍ଯ୍ୟାୟର ପଇସା ବହୁତ ଶୀଘ୍ର ଦେଖିବା ପାଇଁ ମିଳୁଛି ପ୍ରତ୍ୟେକଟା ମା ମାଉସୀଙ୍କ ପାଇଁ, ଯେଉଁମାନଙ୍କ ନାଁରେ ମିଳିବ, ସେ ମଧ୍ୟ କହିଛନ୍ତି। ଯେମିତି ଆପଣମାନେ ଜାଣିଥିବେ କି ଆମ ରାଜ୍ୟରେ ସୁଭଦ୍ରା ଯୋଜନା କ୍ରେଜ୍ ଏବେ ବହୁତ ମାତ୍ରାରେ ଚାଲିଛି। ତା ସହିତ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଅଲରେଡ଼ି ସରିଯାଇଛି। ଏଥିରେ ବହୁତ ଲୋକ ପଇସା ମଧ୍ୟ ପାଇଛନ୍ତି, ଆଉ କିଛି ଲୋକ ମଧ୍ୟ ପଇସା ପାଇନାହାନ୍ତି, ଯାହାର ପ୍ରୋସେସିଂ ମଧ୍ୟ ଏବେ ମଧ୍ୟ ଚାଲିଛି। ତା ଭିତରେ ସରକାର ତୃତୀୟ ପର୍ଯ୍ୟାୟର ପଇସା ମିଳିବ ବୋଲି ଆନାଉନ୍ସମେଣ୍ଟ କରିନେଇଛନ୍ତି। ତ ଆଜି ଭିଡ଼ିଓ ଆମେ ଡିଟେଲ୍ସ ଜାଣିବା, କେବେ ଆପଣ ତୃତୀୟ ପର୍ଯ୍ୟାୟର ପଇସା ଆପଣଙ୍କ ଖାତାରେ ବା ଆପଣଙ୍କ ଆକାଉଣ୍ଟରେ ଆପଣ ପାଇପାରିବେ। ତା ସହିତ ଏଇଟା ମଧ୍ୟ କଥା ହେବା, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ବି ପ୍ରଥମ କିସ୍ତିର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫେଜ୍ରେ ଆପଣଙ୍କୁ ପଇସା ମିଳିନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କେମିତି ଆପଣ ଦେଖିବେ, ସେ ମଧ୍ୟ ଆଜିର ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା ମଧ୍ୟ କରିବା। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମୁଳାଇକି ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ମଧ୍ୟ ଗୋଟେ ଲାଇକ୍ ମଧ୍ୟ କରିନେବେ। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗେ, ହେଲ୍ପଫୁଲ୍ ଲାଗୁଛି, କିଛି ଇନଫର୍ମେଟିଭ୍ ଲାଗୁଛି, କିଛି ଜିନିଷ ଆମେ ଶିଖୁଛନ୍ତି, କିଛି ଆପଣ ଜାଣିପାରୁଛନ୍ତି ଭିଡ଼ିଓକୁ ନେଇ, ତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର ମଧ୍ୟ କରିବେ, ଯାହାଫଳରେ ସେମାନଙ୍କ ପାଖରେ ଇନଫର୍ମେସନ୍ ମଧ୍ୟ ପହଞ୍ଚିବା ନିହାତି ଦରକାର। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତିକି ଇନଫର୍ମେଟିଭ୍ ଭିଡ଼ିଓ ବନେଇବୁ, ସର୍ବପ୍ରଥମେ ଆପଣ ଯେମିତି ଦେଖିପାରିବେ। ବହୁତ ଭାଇମାନେ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ କରୁ, ସବୁଦିନ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି କୌଣସି ଭିଡ଼ିଓ କୌଣସି ଆମକୁ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। କମେଣ୍ଟ ବକ୍ସ ଖୋଲା ପଡ଼ୁଛି, କମେଣ୍ଟ ବକ୍ସରେ ନିଜର ମତାମତ ଆପଣମାନେ ମଧ୍ୟ ଦେଇପାରିବେ। ତାହେଲେ ଡେରି କାହିଁ, ଚାଲିଛି ମୋବାଇଲ ସ୍କ୍ରିନ୍ ଉପରକୁ, ଗୋଟେ ଗୋଟେ ଜାଣିବା କ'ଣ ସେ ଟ୍ରିକ୍, କେମିତି ଆପଣମାନେ ତାକୁ ମଧ୍ୟ ପାଇପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଆସିଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଏଇଟା ଲେଖା ହେଇଛି, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେମିତି ଆପଣମାନଙ୍କୁ କହିଲି ଭିଡ଼ିଓରେ, ତ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଅଲରେଡ଼ି ତୃତୀୟ ପର୍ଯ୍ୟାୟର ପଇସା ଆପଣମାନଙ୍କୁ ମିଳିବ। ସୁଭଦ୍ରା ଯୋଜନା ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ଟଙ୍କା ପଠାଯିବା ଠିକଣା ସମୟରେ ଏ ନେଇ ତାରିଖ ଘୋଷଣା କରାଯିବ। ମାନେ ଏପର୍ଯ୍ୟନ୍ତ ତାରିଖ କୌଣସି ଘୋଷଣା କରାଯାଇନି କି ଆପଣଙ୍କୁ କେବେ ପଇସା ମିଳିବ, କିନ୍ତୁ ଏଇ ଜିନିଷ କହିଛନ୍ତି କି ଖୁବ୍ ଶୀଘ୍ର ମଧ୍ୟ ଟାଇମ୍ ମଧ୍ୟ ଆପଣଙ୍କୁ କୁହାଯିବ କି ଆପଣଙ୍କୁ ପଇସା କେବେ ମଧ୍ୟ ମିଳିବ ବୋଲି। ତା ସହିତ ଲେଖା ହେଇଛନ୍ତି ମଧ୍ୟ କହିଛନ୍ତି, ଏ ଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଏହି ପ୍ରକ୍ରିୟା ଜାରି ରହିବ। ମାନେ ଏପର୍ଯ୍ୟନ୍ତ ବି ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏ ଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ମାନେ ଯଦି ଆପଣ ଫାର୍ଷ୍ଟ ପେଜ୍ର କଥା କହିବେ, ସେକେଣ୍ଡ ପେଜ୍ର କଥା କହିବ, ଦୁଇଟାକୁ ନେଇକି ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ଲୋକ ମଧ୍ୟ, ମହିଳା ମଧ୍ୟ ପଇସା ମଧ୍ୟ ପାରିଲେଣି, ପାଇସାରିଲେଣି। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି। ଠିକ୍ ଅଛି, ଯେମିତି କହିଲି କି 1 କୋଟି ଲୋକଙ୍କ କଥା ପଡ଼ିଥିଲା, 60 ଲକ୍ଷ ଅଲରେଡ଼ି ନେଇ ସାରିଲେଣି, ଆଉ 40 ଲକ୍ଷ ହିତାଧିକାରୀଙ୍କ ମଧ୍ୟ ପଇସା ମଧ୍ୟ ପାଇବେ। ଠିକ୍ ଅଛି, ଆଉ 60,000 ଲୋକ, 40 ଲକ୍ଷ 60,000 ଲୋକ, 60,000 ମହିଳା ମଧ୍ୟ ପଇସା ମଧ୍ୟ ପାଇବେ। ତୃତୀୟ ପର୍ଯ୍ୟାୟରେ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ମାନେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍ରେ, ସେମାନଙ୍କୁ ତ ପଇସା ମିଳିବ। ଯେଉଁମାନେ ପଇସା ପାଇଛନ୍ତି ତୃତୀୟ ପେଜ୍ରେ, ସେମାନଙ୍କୁ ମଧ୍ୟ ପଇସା ମିଳିବ ବୋଲି ସେ ଅଲରେଡ଼ି ଏଠି ଡାଇରେକ୍ଟ ମଧ୍ୟ ଘୋଷଣା କରିଛନ୍ତି ବା କହିଛନ୍ତି। ଆପଣଙ୍କୁ କହି ରଖେ, ଇଏ ଥିଲା ଆପଣଙ୍କୁ ପଇସା ମିଳିବାର କଥା। ତ ଏବେ ମୁଁ ଆପଣଙ୍କୁ କହୁଛି, ଯେଉଁମାନଙ୍କୁ ପଇସା ମିଳିନାହିଁ ତ ସେମାନେ କ'ଣ କରିବେ? ତା ପାଇଁ ଗୋଟେ ଜିନିଷ ହେଲା, ଯେମିତି କହିଲି ଆପଣଙ୍କୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମଧ୍ୟ, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି, ଗୋଟେ ଭିଡ଼ିଓ ଛାଡ଼ି ଯେଉଁ ପଠେଇଥିଲି ମଝିରେ, ଅଲରେଡ଼ି ଚ୍ୟାନେଲରେ ପଡ଼ିଛି, ସେଥିରେ ଆପଣ ଦେଖିନେବେ। ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କି କେମିତି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କର ପଇସା, ଆପଣଙ୍କର ନାଁ ଅଛି ନା ପେଣ୍ଡିଂ ଅଛି, କ'ଣ ଅଛି, ସେଇଟା ମଧ୍ୟ ମୁଁ କହିଥିଲି। ଆରାମସେ ଲିଙ୍କ୍ ଦେବି, ଦେଖେଇ ମଧ୍ୟ ପାରିବେ। ତା ସହିତ ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଆପଣମାନେ କେମିତି ଚେକ୍ କରିବେ ଆଗକୁ ଆପଣଙ୍କର ନାଁ ଆସିବ ନା ଆସିବନି, ସେ ଜିନିଷ ଚେକ୍ କରିବି। ଯଦି ଆପଣମାନେ କହିବେ, ହଁ, କିଛି ଭାଇ ମଧ୍ୟ ମେସେଜ୍ ମଧ୍ୟ କରିছে କି ଭାଇ, ଆମେ ଫର୍ମ ତ ଠିକ୍ ଭରିଛୁ, ଆଧାର ବି ଆମେ ନମ୍ବର ଠିକ୍ ଦେଇଛୁ, ବ୍ୟାଙ୍କ ଆକାଉଣ୍ଟ ବି ଦେଇଛୁ, କିନ୍ତୁ ଆମର କେଉଁ ବ୍ୟାଙ୍କରେ ଆକାଉଣ୍ଟରେ ଆମର ପଇସା ଆସିଛି ସେଇଟା ମଧ୍ୟ ଜାଣିପାରୁନୁ ବୋଲି ବହୁତ ଭାଇ ଭଉଣୀମାନେ ଆମକୁ ମେସେଜ୍ କରିଥିଲେ। ମୁଁ ଆପଣଙ୍କୁ କହିଲି ତା ପାଇଁ ମଧ୍ୟ ବହୁତ ଶୀଘ୍ର ଭିଡ଼ିଓ ଆଣିକି ଆସୁଛି, ଯାହାଫଳରେ ଆପଣ ନିଜ ଆଧାର ନମ୍ବରରେ ଆପଣ ଜାଣିପାରିବେ। ଆପଣ ଯେଉଁ ଆଧାର ନମ୍ବର ଦେଇଛନ୍ତି, ସୁଭଦ୍ରା ଯୋଜନା ଯେଉଁ ଆଧାର ନମ୍ବର ଦେଇଛନ୍ତି, ସେଇ ଆଧାର ନମ୍ବର ଆକ୍ଚୁଆଲି ପର୍ଟିକୁଲାର ଆପଣଙ୍କର କେଉଁ ବ୍ୟାଙ୍କ ଆଡ଼୍ ଅଛି, କେଉଁ ବ୍ୟାଙ୍କରେ ଆପଣ ଅଛି, ଆପଣଙ୍କର ପଇସା ଯାଇଥିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଗୋଟେ ଭିଡ଼ିଓ କରି ମଧ୍ୟ ଜଣେଇଦେବି, ଯେଉଁଟାକି ବହୁତ ଶୀଘ୍ର ଆସୁଛି। ତା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ଅନ୍ୟମାନଙ୍କ କତିକି ସେୟାର କରିବାକୁ ପଡ଼ିବ, ଭିଡ଼ିଓକୁ ବହୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଯେମିତି ସେମାନେ ମଧ୍ୟ ଏ ଜିନିଷ ଯେମିତି ଜାଣି ମଧ୍ୟ ପାରିବେ। ତ ଇଏ ଥିଲା ଡିଟେଲ୍ସ ଆପଣଙ୍କୁ ସୁଭଦ୍ରା ଯୋଜନାକୁ ନେଇକି। ଯେମିତି କହିଲି କି ତୃତୀୟ ପର୍ଯ୍ୟାୟର ପଇସା ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆସୁଛି। ଆନାଉନ୍ସମେଣ୍ଟ ମଧ୍ୟ କରିସାରିଲେଣି ସରକାର, ପ୍ରଭାତୀ ପରିଡ଼ା ଆନାଉନ୍ସମେଣ୍ଟ କରିସାରିଲେଣି। ଆପଣଙ୍କୁ ବହୁତ ଶୀଘ୍ର ମଧ୍ୟ ପଇସା ମଧ୍ୟ ଆପଣଙ୍କୁ ମିଳିଯିବ। ଯେମିତି ଆର୍ଟିକାଲ ଏବେ ବି ଆପଣଙ୍କ ସାମ୍ନାରେ ଅଛି, ଡିଟେଲ୍ସ ଆପଣମାନେ ଯେମିତି ପଢ଼ିପାରିବେ। କନକ ବ୍ୟୁରୋ ତରଫରୁ ଏଇଟା ଆସିଛି। ଯେମିତି କହିଲି କି ଯେଉଁମାନଙ୍କର ଫାଷ୍ଟ ସେକେଣ୍ଡ ଆସିନି, ସେମାନଙ୍କୁ ମିଳିବାର ବି ବହୁତ ସାରା ଆଶଙ୍କା ଅଛି, ହୁଏତ ମିଳି ମଧ୍ୟ ପାରେ। ତ ଇଏ ଥିଲା ପୁରା ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇକି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ନୂଆ, ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଦିନରେ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।